ଭାରତର ବିଶ୍ୱକପ ସ୍ୱପ୍ନ ଏଥର ଚୁରମାର ହୋଇଯାଇଛି। ତିନି ଥର ବିଶ୍ୱକପ ହାତେଇବାକୁ ପ୍ରବଳ ଦାବିଦାର ଥିଲା ଭାରତ ଫାଇନାଲରେ କଙ୍ଗାରୁ ଟିମଠାରୁ ପରାସ୍ତ ହୋଇ ଟାଇଟଲ ହରାଇଛି। ଏହା ସହିତ ବିରାଟ କୋହଲି ତାଙ୍କ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ ଟାଇଟଲ ହାତେଇବା ବି ଅଧୁରା ରହିଯାଇଛି। ୱାର୍ଲ୍ଡ କପ୍ ହାତକୁ ଆସିନି କିନ୍ତୁ ସତ, ଭାରତର ପୂର୍ବତନ ଅଧିନାୟକଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ରେକର୍ଡ ପରେ ରେକର୍ଡ ବର୍ଷା କରାଇଥିଲା। ସେ ଭାଙ୍ଗିଥିବା ରେକର୍ଡଗୁଡ଼ିକ ମଧ୍ୟରେ କିଛି ବଡ଼ ରେକର୍ଡ ବି ଥିଲା। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିଥିଲେ କୋହଲି। କୋହଲି ବିଶ୍ୱକପର ଗୋଟିଏ ସଂସ୍କରଣରେ ସର୍ବାଧିକ ରନର ରେକର୍ଡ ଭାଙ୍ଗିଥିଲେ। ଏଥର ବିଶ୍ୱକପ ଟୁର୍ଣ୍ଣାମେଣ୍ଟରେ କୋହଲି 765 ରନ ସଂଗ୍ରହ କରିଥିଲେ। ପୂର୍ବରୁ ଏହି ରେକର୍ଡ ତେନ୍ଦୁଲକରଙ୍କ ନାଁରେ ଥିଲା। କେବଳ ରନ ରେକର୍ଡ ନୁହେଁ, ବରଂ ଏଥର ବିଶ୍ୱକପରେ ତେନ୍ଦୁଲକରଙ୍କ ଶତକୀୟ ରେକର୍ଡ ବି ଭାଙ୍ଗିଥିଲେ ବିରାଟ କୋହଲି। ଦିନିକିଆରେ ତେନ୍ଦୁଲକରଙ୍କ 49ଟି ଶତକ ରେକର୍ଡ ଭାଙ୍ଗି 50ଟି ଶତକ ହାସଲ କରିଥିଲେ କୋହଲି। ତେବେ ଏହାରି ମଧ୍ୟରେ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ତେନ୍ଦୁଲକର। ସଚିନ ତେନ୍ଦୁଲକର କହିଛନ୍ତି, ଭାରତ ପକ୍ଷରୁ ଖେଳିବା ପୂର୍ବରୁ ମୁଁ ବିରାଟଙ୍କୁ ଦେଖିଛି। ଜଣେ ଯୁବ ଖେଳାଳିରୁ ବିକଶିତ ହୋଇ ବଡ଼ କ୍ରିକେଟର ହେବା ଯାଏ ତାଙ୍କୁ ଦେଖିଛି। ତେବେ କୋହଲିଙ୍କ ଭବିଷ୍ୟତକୁ ନେଇ ଏବେ ବଡ଼ ବୟାନ ଦେଇଛନ୍ତି ତେନ୍ଦୁଲକର। ସେ କହିଛନ୍ତି, ବିରାଟ କୋହଲି ଆହୁରି ଅନେକ ବର୍ଷ କ୍ରିକେଟ ଖେଳିପାରିବେ। ତାଙ୍କ ବ୍ୟାଟରୁ ଆହୁରି ଅନେକ ରନ ବାହାରିବା ବାକି ଅଛି।